ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ପ୍ରିୟ ନାମରେ ଶୁଭେଚ୍ଛା। ପବିତ୍ର ବାଇବଲ କହେ ଯେ ରକ୍ତ ମାଂସ ଈଶ୍ୱରଙ୍କ ରାଜ୍ୟ ଅଧିକାର କରିପାରେ ନାହିଁ। ମନୁଷ୍ୟ ଜନ୍ମରୁ ପାପୀ ଅଟେ, ତଥାପି ସେ ଏହି ବିଷୟ ଗୁରୁତର ଭାବେ ଚିନ୍ତା କରେ ନାହିଁ। ଯଦି ମନୁଷ୍ୟ ଆପଣା ପାପରୁ କ୍ଷମାପ୍ରାପ୍ତ ନ ହୁଏ, ତେବେ ସେ ଅନନ୍ତକାଳୀନ ନରକର ଅଗ୍ନିମୟ ହ୍ରଦରେ ନିକ୍ଷିପ୍ତ ହେବ। କିନ୍ତୁ ଈଶ୍ୱର ପ୍ରେମମୟ ଅଟନ୍ତି, ଆଉ ସେ ଧୈର୍ଯ୍ୟ ସହକାରେ ସହ୍ୟ କରି ମନୁଷ୍ୟକୁ ପାପ କ୍ଷମା ପ୍ରାପ୍ତ ହେବା ନିମନ୍ତେ ସୁଯୋଗ ପ୍ରଦାନ କରନ୍ତି। ଈଶ୍ୱର ପ୍ରଭୁ ଯୀଶୁଙ୍କୁ, ଯିଏ ଈଶ୍ୱର ଅଟନ୍ତି, ଈଶ୍ୱରଙ୍କ ପୁତ୍ର ଅଟନ୍ତି, ମନୁଷ୍ୟର ରୂପରେ ଜଗତକୁ ପ୍ରେରଣ କଲେ। ପୁଣି ତାହାଙ୍କ ରକ୍ତ ଦ୍ୱାରା ମନୁଷ୍ୟର ପାପର ପ୍ରାୟଶ୍ଚିତ କରିଅଛନ୍ତି। ବର୍ତ୍ତମାନ ମନୁଷ୍ୟ ନିଜର ପାପ କ୍ଷମା ବା ମୁକ୍ତି ନିମନ୍ତେ ଅନ୍ୟ କୌଣସି ପ୍ରକାରର ବଳିଦାନ ଉତ୍ସର୍ଗ କରିବା ଆବଶ୍ୟକ ଆଉ ନାହିଁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାର ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପାତିତ ରକ୍ତ ଦେଇଅଛନ୍ତି। ଏଥିଯୋଗୁଁ ପବିତ୍ର ବାଇବଲରେ ଯିଶାଇୟ 1 ଅଧ୍ୟାୟର 18 ପଦରେ ଲେଖାଯାଏ, ସଦାପ୍ରଭୁ କହନ୍ତି, ଆସ, ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ। ତୁମ୍ଭମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳ ବର୍ଣ୍ଣ ହେବ। ସେସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହେଁ ମେଷ ଲୋମ ପରି ହେବ। ଏଥିପାଇଁ ପ୍ରିୟ ବନ୍ଧୁ, ମନୁଷ୍ୟର ପାପ ଯେଉଁପରି ହେଉନା କାହିଁକି, ଈଶ୍ୱର ତାହାକୁ କ୍ଷମା କରିବାକୁ ପ୍ରସ୍ତୁତ ଅଟନ୍ତି। ତାହାକୁ ପାପରୁ ପରିତ୍ରାଣ କରି ସ୍ୱର୍ଗକୁ ନେବା ନିମନ୍ତେ ସେ ପ୍ରସ୍ତୁତ ଅଟନ୍ତି। ତେବେ ଯେଉଁ ପ୍ରଭୁ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ଆପଣା ପ୍ରାଣ ଦେଲେ, ତାହାଙ୍କ ନିକଟକୁ ଯାଇ ମୁକ୍ତିପ୍ରାପ୍ତ ହେବା ନିମନ୍ତେ ପ୍ରଭୁ ସାହାଯ୍ୟ କରନ୍ତୁ।